ଇଂଲଣ୍ଡ ବିପକ୍ଷ ଶେଷ ମ୍ୟାଚ୍କୁ ଇନିଂସ ଏବଂ 64 ରନ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହି ସିରିଜ୍ ବିଜୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନୂଆ ଏବଂ ଯୁବ ଟିମ୍କୁ ନେଇ ଇଂଲଣ୍ଡକୁ ପରାସ୍ତ କରିବାରେ ରୋହିତ ସଫଳ ହୋଇଛନ୍ତି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ମଧ୍ୟ ଭାରତ ଏହି ସିରିଜ୍ଟିକୁ 4-1ରେ କବ୍ଜା କରି ସୃଷ୍ଟି କରିଛି ଇତିହାସ। କିନ୍ତୁ ଏହାପରେ ଦଳର ଅଧିନାୟକ ରୋହିତ ଶର୍ମା ନିଜ ଅବସରକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଧର୍ମଶାଳାରେ ଶେଷ ଟେଷ୍ଟ ବିଜୟ ପରେ ରୋହିତ ନିଜ ଅବସରକୁ ନେଇ ତାଙ୍କ ପ୍ଲାନ୍ ବିଷୟରେ କହିଛନ୍ତି। କେବେ କ୍ରିକେଟରୁ ବିଦାୟ ନେବେ, ସେ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଦେଖିବାକୁ ଗଲେ ଭାରତୀୟ କପ୍ତାନ ରୋହିତ ଶର୍ମା ଏପ୍ରିଲରେ 37 ବର୍ଷ ବୟସର ହୋଇଯିବେ। 2007ରେ ରୋହିତ ଭାରତ ପାଇଁ ଡେବ୍ୟୁ କରିଥିଲେ। ଆରମ୍ଭରୁ ଅନେକ ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରିବା ପରେ 2013ରେ ସେ ଦିନିକିଆରେ ଆରମ୍ଭ କରିଥିଲେ ଓପନିଂ। ପରେ 2019ରେ ଟେଷ୍ଟରେ ପାରି ଆରମ୍ଭ କରିବାରେ ତାଙ୍କୁ ମିଳିଥିଲା ମୌକା। ଆଉ ରୋହିତ ଏବେ ତିନୋଟି ଫର୍ମାଟରେ ଭାରତର କପ୍ତାନ ରହିଛନ୍ତି। ହେଲେ ବୟସ ବଢ଼ିବା ସହିତ ବଡ଼ ପ୍ରଶ୍ନ ମଧ୍ୟ ଏଇଟା ଯେ ରୋହିତ କେବେ ଯାଏଁ ଭାରତ ପାଇଁ ଖେଳିବେ? ଏନେଇ ତାଙ୍କୁ ପ୍ରଶ୍ନ କରାଯିବାରୁ ସେ ଏହାର ଉତ୍ତର ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଦିନେ ଯେତେବେଳେ ମୁଁ ଉଠିବି ଏବଂ ମୁଁ ଠିକ୍ ନୁହେଁ ବୋଲି ଅନୁଭବ କରିବି, ତେବେ ମୁଁ ତୁରନ୍ତ ଅବସର ନେଇ ଘୋଷଣା କରିନେବି। କିନ୍ତୁ ଗତ କିଛି ବର୍ଷରେ ମୁଁ ନିଜ ଜୀବନର ବେଷ୍ଟ କ୍ରିକେଟ ଖେଳୁଛି। ଏମିତି କହି ନିଜ ରିଟାୟାରମେଣ୍ଟ ପ୍ଲାନ୍ ବିଷୟରେ ସୂଚନା ଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ତେବେ ରୋହିତ ଗତ କିଛି ବର୍ଷ ପୂର୍ବରୁ ଭାରତ ପାଇଁ ବେଷ୍ଟ କ୍ରିକେଟର ସାଜିଛନ୍ତି। କାରଣ ରୋହିତ ଗତ କିଛି ବର୍ଷରେ ଅନେକ ରନ୍ ଆଉ ଅନେକ ଶତକ ମଧ୍ୟ ହାସଲ କରିଛନ୍ତି। ବ୍ୟାଟିଂରେ ସେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। 2019 ମସିହା ଦିନିକିଆ ବିଶ୍ୱକପ୍ରେ ରୋହିତ ପାଞ୍ଚଟି ଶତକ ହାସଲ କରି ରେକର୍ଡ କରିଥିବା ବେଳେ 2023 ବିଶ୍ୱକପ୍ରେ ଦମଦାର ଆରମ୍ଭ କରିବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ତାଙ୍କ ନେତୃତ୍ୱରେ ଭାରତ ତିନୋଟି ଆଇସିସି ଇଭେଣ୍ଟରେ ପରାସ୍ତ ହୋଇଥିଲେ ମଧ୍ୟ ବ୍ୟାଟିଂ କ୍ଷେତ୍ରରେ ସେ ଖୁବ୍ ସଫଳତା ହାସଲ କରିଛନ୍ତି। ଅଧିନାୟକ ଭାବରେ ଗତବର୍ଷ ଶ୍ରୀଲଙ୍କାକୁ ମାତ୍ ଦେଇ ଏସିଆ କପ୍ ନିଜ ନାମରେ କରିଛି ରୋହିତ ସେନା। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କର ରିଟାୟାରମେଣ୍ଟକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.